ବୋହୂ ଘରର ଇଜ୍ଜତ ଅଟେ। ଶିକ୍ଷଣୀୟ କାହାଣୀଟି ଥରଟିଏ ଶୁଣନ୍ତୁ। ବାସନ ତଳେ ପଡ଼ିବାର ଶବ୍ଦରେ ରୀତା ଦୌଡ଼ିକି ବଗିଚାରେ ପହଞ୍ଚିଗଲା। ପହଞ୍ଚିକି ଦେଖିଲା କି ତା ଶ୍ୱଶୁର ରାଗିକି ଜଳଖିଆ ଥାଳିଟା ପକାଇ ଦେଇଛନ୍ତି। ଯେମିତି ସେ ରୀତାକୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ରୀତାକୁ ରାଗିକି କହିଲେ, ତୁ କେଉଁ ମୁହୂର୍ତ୍ତରେ ମୋ ଘରକୁ ବୋହୂ ହୋଇ ଆସିଥିଲୁ କେଜାଣି? ତୋ ଦ୍ୱାରା ଚାରିଜଣଙ୍କ ରୋଷେଇ ଠିକ୍ରେ ହୋଇପାରୁନି। ଲାଗୁଛି ତରକାରୀରେ ଲୁଣ ନୁହେଁ, ପୁରା ଲୁଣର ପ୍ୟାକେଟ୍ ପକାଇ ଦେଇଛୁ। ରୀତା ଶ୍ୱଶୁର ପୁରା ରାଗିକି କମ୍ପୁଥିଲେ। ଏତେ ଜୋରରେ ପାଟି କରୁଥିଲେ ଯେ ନୂଆ ବୋହୂ ରୀତା ଆଖିରୁ ଲୁହ ଆସିଗଲା। ଡରି ଡରି ରୀତା କହିଲା, ବାପା, ଭୁଲ ହୋଇଯାଇଛି, କ୍ଷମା କରିଦିଅନ୍ତୁ। ବୋଧହୁଏ ଭୁଲରେ ଦୁଇଥର ଲୁଣ ପଡ଼ିଯାଇଛି। ଆଗକୁ ଆଉ ଏମିତି ଭୁଲ ହେବ ନାହିଁ। ଜଲ୍ଦି ଏଠୁ ସେ ଥାଳି ଉଠା ଆଉ ଯା। ରୀତାର ଶ୍ୱଶୁର ପୁରା ରାଗିକି ଚିଲାଉଥିଲେ। ବୋହୂ ରୀତା ଥରି ଥରି ଥାଳି ଉଠେଇ ରୋଷେଇ ଘରକୁ ଚାଲିଗଲା। ରୀତାର ଶ୍ୱଶୁର ସୁରେନ୍ଦ୍ର ସିଂ ବହୁତ ରାଗି ଲୋକ ଥିଲେ। ତାଙ୍କ ପାଟିରେ ଗାଁ ଲୋକ ଡରି ଯାଉଥିଲେ। ବହୁତ କମ୍ ହସୁଥିବାର ଦେଖିବାକୁ ପାଇବେ। ଜମିଦାରୀ ଲୋକ ଥିଲେ। ଧନ ସମ୍ପତ୍ତି ଜମିବାଡ଼ି ସବୁ ଭରପୁର ଥିଲା। ତାଙ୍କର ଦୁଇ ପୁଅ ମୋହିତ ଆଉ ରୋହିତ। ସ୍ତ୍ରୀ ବହୁତ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ବଡ଼ ପୁଅ ମୋହିତର ବାହାଘର ଏ କିଛି ଦିନ ପୂର୍ବରୁ ରୀତା ସହିତ ହୋଇଥିଲା। ରୀତା ସେ ଘରର ନୂଆ ବୋହୂ ଥିଲା। ରୀତାର ବାପା ମା ବହୁତ ଗରିବ ଥିଲେ। ସେଥିପାଇଁ ସୁରେନ୍ଦ୍ର ସିଂ ସବୁବେଳେ ରୀତାକୁ ଡରେଇକି ରଖୁଥିଲେ। ବଡ଼ ପୁଅ ବାପାଙ୍କର ଛାଇ ଥିଲା। ବାପା ଯଦି ଆଳୁକୁ ପିଆଜ କହୁଥିଲେ ତ ମୋହିତ ବି କହୁଥିଲା, ହଁ, ବାପା କହୁଛନ୍ତି ମାନେ ଆଳୁଟି ପିଆଜ। ବାପାଙ୍କ ହଁରେ ହଁ ଆଉ ବାପାଙ୍କ ନାଁରେ ନା। ସ୍ତ୍ରୀ ରୀତାକୁ ଭଲ ପାଇବା ଓ ସମ୍ମାନ ଦେବା ସେ ଶିଖି ହିଁ ନଥିଲା। କଥା କଥାରେ ଗାଳି ଦେଉଥିଲା। ଟିକେ ଟିକେ କଥାରେ ଗାଳି ଦେବା, ବାପା ଘରେ ଛାଡ଼ିଦେବା ପାଇଁ ଧମକ ଦେଉଥିଲା। କିଛି ନ ବୁଝି ନ ସୁଝି ସମସ୍ତଙ୍କ ସାମ୍ନାରେ ଗାଳି ଦେଉଥିଲା। ଏତେ ଅପମାନ ସହି ମଧ୍ୟ ରୀତା ତା ସ୍ୱାମୀକୁ ଦେବତା ବୋଲି ଭାବୁଥିଲା। ରୀତା ବହୁତ କମ୍ ବୟସର ଥିଲା। ସେ ତା ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲା। ସେ ବହୁତ ପରିଶ୍ରମୀ ଥିଲା। ରୀତା ସେ ସବୁକୁ ବିନା ଦ୍ୱିଧାରେ ସହିଯାଉଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଲମ୍ବା ଚୁଟି, ଗୋରା ଚେହେରା, ଗୋଲାପୀ ଓଠ, ଯିଏ ଦେଖିବ ଏକାଥରକେ ପସନ୍ଦ କରିବ। ସେଥିପାଇଁ ତା ଶ୍ୱଶୁର ରୀତାକୁ ଏକାଥରେ ମୋହିତ ପାଇଁ ପସନ୍ଦ କରିଥିଲେ। ସେ ଜାଣିଥିଲା ତା ଶ୍ୱଶୁର ରାଗିଥିଲେ, କିନ୍ତୁ ଟିକେ ଟିକେ କଥାରେ ଅନ୍ୟର ଅପମାନ କରିବା ଠିକ୍ ନୁହେଁ। ଏମିତି କରିବାଟା ଶ୍ୱଶୁରଙ୍କର ଠିକ୍ ହୁଏନି ବୋଲି ରୀତା ତା ସ୍ୱାମୀ ଆଗରେ କହୁଥିଲା। କିନ୍ତୁ ମୋହିତ ରାଗି କହିଲା, ତୁ ବେଶୀ କହୁଛୁ, ଆଗକୁ ଯେମିତି ଏସବୁ ନ ହୁଏ। କ'ଣ ତୁ ଜାଣିନୁ ବାପା ଆମକୁ କେତେ କଷ୍ଟରେ ପାଳିଛନ୍ତି? ମା ମରିଗଲା ପରେ ସେ ବାପା ମା ଉଭୟ ସ୍ନେହ ଦେଇ ପାଳିଛନ୍ତି। ଆମେ ସେତେବେଳେ ବହୁତ ଛୋଟ ଥିଲୁ। ସେ ଉଭୟ ବାପା ଆଉ ମା ଥିଲେ। ଯଦି ଆଗକୁ ବାପାଙ୍କଠାରୁ କିଛି ଅଭିଯୋଗ ଆସେ, ତୋତେ ଉଠେଇ ନେଇ ତୋ ବାପା ଘରେ ଛାଡ଼ି ଦେଇ ଆସିବି। ଯେଉଁ ସ୍ତ୍ରୀ ମୋ ବାପାଙ୍କର ଦାୟିତ୍ୱ ନେଇପାରିବ ନାହିଁ, ସେମିତି ସ୍ତ୍ରୀ ଦରକାର ନାହିଁ। ମୋହିତ ରୀତାକୁ ରାଗିକି କହିଲା। ବାସ୍, ଘରେ ତା ଦିଅର ରୋହିତ ହିଁ ତାକୁ ଟିକେ ଇଜ୍ଜତ ଦେଉଥିଲା, ଭଲରେ କଥା ହେଉଥିଲା। ରୀତା ତା ଦିଅରକୁ ବାବୁ ବାବୁ ବୋଲି ଡାକୁଥିଲେ। ରୀତା ରୋହିତର ସବୁ ଇଚ୍ଛା ପୂରଣ କରୁଥିଲା। ମୋହିତକୁ ସହରରେ ଗୋଟେ ଭଲ କାମ ମିଳିଗଲା। ମୋହିତ ସହରରେ ଯାଇ ରହିଲା। ସପ୍ତାହକୁ ଥରେ ଘରକୁ ଆସୁଥିଲା। ବାକି ଦିନ ରୀତା ଆଉ ତା ଶ୍ୱଶୁର ଘରେ ଏକୁଟିଆ ରହୁଥିଲେ। ରୋହିତ ତା ଭାଇର ଅନୁପସ୍ଥିତିରେ ଘର ବାଡ଼ି ଜମିବାଡ଼ିର ଦେଖାଶୁଣା କରୁଥିଲା। ଘରକୁ ଆସିଲା ପରେ ରାତିରେ ବାପାଙ୍କ ଗୋଡ଼ ମାଲିସ କରୁଥିଲା। ବାପ ପୁଅର ସ୍ନେହ ଦେଖି ରୀତା ବହୁତ ଖୁସି ହୋଇଯାଉଥିଲା। ରୋହିତ ଘରେ ରହୁଥିବାରୁ ସୁରେନ୍ଦ୍ର ବାବୁଙ୍କର ଡର ଭୟ ରହୁନଥିଲା। ଧୀରେ ଧୀରେ ଭାଇର ରୁମ୍ରେ ଭାଉଜକୁ ଏକା ଶୋଇବା ଦେଖି ରୋହିତ ମନରେ ଖରାପ ଭାବନା ଆସିବାକୁ ଲାଗିଲା। ଦିନ ନାହିଁ କି ରାତି ନାହିଁ, କିଛି ନା କିଛି କାମ ବାହାନାରେ ରୋହିତ ତା ଭାଉଜକୁ ତା ରୁମ୍କୁ ଡାକି କାମ ଧରେଇ ଦେଉଥିଲା। ରୀତା ତା ଦିଅରକୁ ମନା କରିପାରେ ନାହିଁ ଆଉ ମନ ଦେଇ ସେ କାମରେ ଲାଗିଯାଏ। କିନ୍ତୁ ରୋହିତ ତା ଭାଉଜକୁ ଖରାପ ଦୃଷ୍ଟିରେ ଦେଖିବାରେ ଲାଗିପଡ଼େ। ଦିନରେ ରୀତା ଭାରି କାମ ଶାଢ଼ୀ ପିନ୍ଧେ ଆଉ ମୁଣ୍ଡରେ ସବୁବେଳେ ଓଢ଼ଣା ଥିବ, ଆଉ ରାତିରେ ସେ ହାଲକା ସିଫନ୍ ଶାଢ଼ୀ ପିନ୍ଧେ। ସିଫନ୍ ଶାଢ଼ୀକୁ ଖୋଲା ଚୁଟିରେ ରୀତା ଆହୁରି ସୁନ୍ଦର ଦେଖାଯାଏ। ଏହା ଦେଖି ରୋହିତର ମନ ଭିତରେ ପ୍ରେମର ଜୁଆର ଉଠି ତାକୁ ପାଗଳ କରି ପକାଏ। ରୋହିତର ଥଟ୍ଟା ପରିହାସକୁ ରୀତା ତାର ପିଲାଳିଆମି ବୋଲି ଭାବି ଅଣଦେଖା କରିଦିଏ। ରୀତା ମନରେ କିଛି ଖରାପ ଭାବନା ନଥିଲା। ସେ ଖାଲି ଦୁଇ ପଦ ମିଠା କଥାର ଭୋକିଲା ଥିଲା। ସେ ତା ଜୀବନରେ କେବେ କାହାଠାରୁ ମିଠା କଥା ଶୁଣିନଥିଲା। ପ୍ରଥମେ ବାପା, ପରେ ସ୍ୱାମୀ ଦୁଇ ଜଣ ବଡ଼ ରାଗି ଥିଲେ। ଭାଗ୍ୟକୁ ଆଗକୁ କ'ଣ ହେବ କିଛି ଜଣା ନଥିଲା। ସମୟ ଆଗକୁ ଧୀରେ ଧୀରେ ବଢ଼ି ଚାଲିଲା। ତା ସାଙ୍ଗକୁ ରୋହିତର ଖରାପ ଦୃଷ୍ଟି ରୀତା ଉପରେ ବଢ଼ିବାକୁ ଲାଗିଲା। ଦିନେ ରୀତାର ଶ୍ୱଶୁର ତାଙ୍କ ସାଙ୍ଗ ଘରକୁ ଯାଇଥିଲେ। ସେଦିନ ତାଙ୍କ ସାଙ୍ଗ ପୁଅର ବାହାଘର ଥିଲା। ରୋହିତ ସେଦିନ ବହୁତ ରାତିରେ ଘରକୁ ଆସିଲା। ଦେଖିଲା କି ରୀତା ତାର ଅପେକ୍ଷା କରିଛି। ରୋହିତ ଭାଉଜକୁ ଦେଖି କହିଲା, ଭାଉଜ, ଗୋଟେ କପ୍ ଚା ଦେବ କି? ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ଆଜି ବହୁତ କାମ ଥିଲା। ରୀତା ଆଣୁଛି କହି ରୋଷେଇ ଘରକୁ ଚାଲିଗଲା। ରୀତା ଯାଇ ଚା ବସେଇଛି ତ ଗୋଟେ ଛାଇକୁ ଦେଖି ଡରିଗଲା। ପଛକୁ ଫେରି ଦେଖେ ତ ରୋହିତ ପୁରା ତା ପାଖରେ ଛିଡ଼ା ହୋଇଛି। ପୁରା ଖରାପ ଦୃଷ୍ଟିରେ ରୀତାକୁ ଅନେଇଛି। ରୀତାକୁ ବିଲକୁଲ ଭଲ ଲାଗିଲା ନାହିଁ। ତା ବୁଦ୍ଧି ତାକୁ ଚେତେଇ ଦେଉଥିଲା, କିନ୍ତୁ ସେ କହୁଥିଲା, ନା ନା, ଦିଅର ଏମିତି ହୋଇନଥିବେ, ମୋ ଭାବନା ଭୁଲ। ଚା କପ୍ ରୋହିତକୁ ଧରେଇ ଦେଇ ରୀତା ତା ରୁମ୍କୁ ଚାଲିଗଲା। ପୁଣି ପଛେ ପଛେ ସେଇ ଧୀରେ ଧୀରେ ପାଦ ଶବ୍ଦ ଆସିଲା। ତାପରେ ସେ ଦେଖିଲା କି ରୋହିତ ତା ସାମ୍ନାରେ। ରୀତା ଦେଖି ଡରିଗଲା। କହିଲା, ଏତେ ରାତିରେ ମୋ ରୁମ୍ରେ ବାବୁ, କ'ଣ ଦରକାର ଥିଲା କି? ହଁ, ମୋର ଦରକାର, କିନ୍ତୁ ତୁମେ କେଉଁଠୁ ମୋ ମନ କଥା ବୁଝିପାରୁଛ? ଯେମିତି ରୀତା ପାଦ ତଳୁ ମାଟି ଖସିଗଲା। ଏତେ ବଡ଼ ଦୁଃସାହସ ହେଲା କେମିତି? କ'ଣ ତୁମେ ଭୁଲି ଯାଉଛ କି ମୁଁ ତୁମ ଭାଉଜ? ଜଲ୍ଦି ମୋ ରୁମ୍ରୁ ବାହାରି ଯାଅ, ନହେଲେ ମୁଁ ବାପାଙ୍କୁ ସବୁ କହିଦେବି। ରାଗିକି ରୀତା ଚିଲେଇ ଉଠିଲା। ଆଚ୍ଛା, କ'ଣ ତୁମକୁ ଲାଗୁଛି କି ବାପା ତୁମ କଥାକୁ ବିଶ୍ୱାସ କରିବେ? ଗୋଟେ ମିନିଟ୍ରେ ତୋତେ ଘରୁ ବାହାର କରିଦେବେ, ଯାଇ ରହିବୁ ସେଇ ମଦୁଆ ବାପା ପାଖରେ। ରୋହିତ କହିଲା, ଚୁପଚାପ ମୋ କଥା ମାନିଯାଅ, କେହି କିଛି ଜାଣିପାରିବେ ନାହିଁ। ରୀତା କହିଲା, ମୁଁ ତୁମ ଗୋଡ଼ ଧରୁଛି, ତୁମେ ଏଠୁ ଚାଲିଯାଅ, ତାହେଲେ ତୁ ଭଲରେ ମାନିବୁ ନାହିଁ। ରୋହିତ ଗୋଟେ ଧକ୍କା ଦେଲା ଯେ ରୀତା ଖଟ ଉପରେ ପଡ଼ିଗଲା। ରୀତା ରୋହିତ ଠାରୁ ବଞ୍ଚିବା ପାଇଁ ଛଟପଟ ହେଉଥିଲା, ବଞ୍ଚାଅ ବଞ୍ଚାଅ ଚିଲଉଥିଲା, କେହି ତ ମୋତେ ବଞ୍ଚାଅ, ଏମିତି ଚିଲଉଥିଲା। ଠିକ୍ ସେତିକି ବେଳେ ରୀତା ଶ୍ୱଶୁର ଆସି ପହଞ୍ଚିଗଲେ। ଦେଖିଲେ ରୀତା କାନ୍ଦି ବୋବେଇ ବିକଳ ହେଉଛି ଆଉ ରୋହିତ ଅର୍ଦ୍ଧଲଗ୍ନ ଅବସ୍ଥାରେ ଅଛି। ଶ୍ୱଶୁର ଚିଲେଇଲେ, ରୋହିତ! ରୋହିତ କହିଲା, ବାପା, ମୋର କିଛି ଭୁଲ ନାହିଁ, ଭାଉଜ ଏମିତି କରିବା ପାଇଁ ମୋତେ କହିଥିଲେ। ରୋହିତ କାହାଣୀ କହିବା ଆରମ୍ଭ କଲା। ରୋହିତକୁ ପୁରା ବିଶ୍ୱାସ ଥିଲା କି ସୁରେନ୍ଦ୍ର ବାବୁ ରୋହିତ କଥାକୁ ବିଶ୍ୱାସ କରିବେ, କିନ୍ତୁ ସୁରେନ୍ଦ୍ର ବାବୁ ତାଙ୍କ ବଙ୍କୁଲି ବାଡ଼ିରେ ରୋହିତକୁ ପିଟିବାକୁ ଲାଗିଲେ। ସୁରେନ୍ଦ୍ର ବାବୁ ତାଙ୍କ ପୁଅ କଥାକୁ ବିଶ୍ୱାସ କଲେ ନାହିଁ, କାରଣ ତାଙ୍କୁ ବିଶ୍ୱାସ ଥିଲା କି ତାଙ୍କ ବୋହୂ କେବେ ବି ଏମିତି କାମ କରିପାରିବ ନାହିଁ। ସୁରେନ୍ଦ୍ର ବାବୁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲେ। ବୋହୂ ହାତ ଯୋଡ଼ି କାନ୍ଦି କାନ୍ଦି କହୁଥିଲା, ବାପା, ମୋର କିଛି ଭୁଲ ନାହିଁ, ଆଉ ଡରରେ ପୁରା କମ୍ପୁଥିଲା। ସୁରେନ୍ଦ୍ର ବାବୁ କହିଲେ, ତୁ ମୋର ଝିଅ, ତୋର କିଛି ଭୁଲ ନାହିଁ, ସବୁ ଭୁଲ ଏ ରୋହିତର। ମା ସମାନ ଭାଉଜ ଉପରେ ଖରାପ ନଜର ପକାଇବା ପାଇଁ କେମିତି ସାହସ ହେଲା? ମୋତେ କ'ଣ ଜଣାଥିଲା ମୋ ପୁଅ ରୂପରେ ଗୋଟେ ସାପକୁ ପାଳୁଛି, ଯିଏକି ନିଜ ଘରର ଇଜ୍ଜତକୁ ହିଁ ଚୋଟ ମାରିବ। ମୋ ବୋହୂ ସୀତା, ତୁ ମୋ ବୋହୂ ଉପରେ କଳଙ୍କ ଲଗାଉଥିଲୁ, ତୋତେ ମୁଁ ଆଜି ଜୀବନରୁ ମାରିଦେବି, ତୋର ଏ ଘରେ ରହିବାର କିଛି ଅଧିକାର ନାହିଁ। ରୋହିତ କହିଲା, ମୋତେ କ୍ଷମା କରିଦିଅ, ମୋର କିଛି ଭୁଲ ନାହିଁ। ମୁଁ ତ ଆଜି ଯାଏଁ ଭାଉଜଙ୍କୁ ଆଖି ଉଠେଇ ଦେଖିନାହିଁ, ସେ ନିଜେ ମୋ ଉପରେ ଜୋର ଜବରଦସ୍ତି କରୁଥିଲେ, ଏଥିରେ ମୋର କିଛି ଭୁଲ ନାହିଁ। ଗରିବ ଘରର ଝିଅ ବୋଲି କ'ଣ ତାଙ୍କ ଇଜ୍ଜତ ଏତେ ଶସ୍ତା? ଯିଏ ଚାହିଁବ ପଇସା ଦେଇ କିଣିନେବ? ମୁଁ ମୋ ଚୁଟି ଖରାରେ ଧଳା କରିନି। କ'ଣ ଭୁଲ କ'ଣ ଠିକ୍, କିଏ ସତ କହୁଛି କିଏ ମିଛ କହୁଛି, ସବୁ ଜାଣିପାରୁଛି। କିଛି ସମୟ ପରେ ପୋଲିସ ଆସି ରୋହିତକୁ ନେଇଗଲା। ପୋଲିସ ଗଲା ପରେ ରୀତା କହିଲା, ବାପା, ଆପଣ ଏଠି କେମିତି? ଆପଣ ତ ଆପଣଙ୍କ ସାଙ୍ଗର ପୁଅ ବାହାଘରକୁ ଯାଇଥିଲେ, ଆପଣ ତ କାଲି ଆସିଥାନ୍ତେ। ସୁରେନ୍ଦ୍ର ବାବୁ କହିଲେ, କାହିଁକି କେଜାଣି ମୋତେ କିଛି ଭଲ ଲାଗୁନଥିଲା, ମନ ଭିତରେ କେମିତି ଗୋଟେ ଭୟ ଲାଗୁଥିଲା, ଲାଗୁଥିଲା କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି, ତେଣୁ ରାସ୍ତାରୁ ହିଁ ଫେରି ଆସିଲି। ଆଜି ଯଦି ମୁଁ ରାସ୍ତାରୁ ଫେରି ଆସିନଥାନ୍ତି ତ ବହୁତ ବଡ଼ ଅନର୍ଥ ହୋଇଯାଇଥାନ୍ତା। ତୁମ ପୁଅର ସମ୍ପତ୍ତି, ଏ ଘରର ଲକ୍ଷ୍ମୀ, ଲକ୍ଷ୍ମୀ ମା ତ ସବୁବେଳେ ପୂଜନୀୟ, କାହାର ଖରାପ ନଜରରେ ସେ ଅପବିତ୍ର ହୋଇଯାଏନି। ସୁରେନ୍ଦ୍ର ବାବୁ ତାଙ୍କ ବଡ଼ ପୁଅକୁ ଫୋନ୍ କରି ଡାକିଲେ ଆଉ ସହରରେ ସେ କାମ ଛାଡ଼ିବା ପାଇଁ କହିଲେ। ଏଇ ସହରରେ କିଛି ଗୋଟେ ଭଲ ବ୍ୟବସାୟ କରିବା ପାଇଁ କହିଲେ ଆଉ ବୋଉ ସହିତ ଖୁସିରେ ଜୀବନ ଅତିବାହିତ କରିବା ପାଇଁ କହିଲେ। ରୀତା ଏକଥା ଶୁଣି ବହୁତ ଖୁସି ହୋଇଗଲା। ସେମାନେ ହସ ଖୁସିରେ ରହିଲେ। ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.